ମୁଁ ବାଳକୃଷ୍ଣ ମାଝୀ, ଏସ୍ ପି ନୂଆଗାଁ ମଣ୍ଡଳ ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ଥିଲା ଆମର ନବୀନ ସରକାରଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାରୀ, ଅମଲାତନ୍ତ୍ରୀ, ଜନବିରୋଧୀ, ସ୍ୱେଚ୍ଛାଚାରୀ ନବୀନ ସରକାରଙ୍କ ବିରୁଦ୍ଧରେ ଆମେ ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିକ୍ଷୋଭ କରୁଥିଲୁ। ଏଇଟା ଆମର ଦଳୀୟ ନିର୍ଦ୍ଦେଶ ଥିଲା ଓ ଦଳୀୟ ନିର୍ଦ୍ଦେଶ ପ୍ରକାରେ ଆଜି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆଜିର ଦାବି କ'ଣ କ'ଣ ଥିଲା ଦାବି?
ଆଜିର ଆମର ବିଭିନ୍ନ ପ୍ରକାର ଦାବି ଅଛି। ଆମର ଆଉ ସାତ ଆଠଟା ଦାବି ଅଛି। ସେଇ ଦାବି ମଧ୍ୟରେ ମୁଖ୍ୟ ଦାବି ଅଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲାରେ ଚତୁର୍ଥ ଏବଂ ତୃତୀୟ ଶ୍ରେଣୀ କର୍ମଚାରୀ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ କରିବା ହେଉଛି ଆମର ପ୍ରମୁଖ ଦାବି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘର, ବୃଦ୍ଧା ଏବଂ ବୃଦ୍ଧ ପେନସନ୍ ଯୋଜନାରେ ଅଧିକାଂଶ ହିତାଧିକାରୀ ଆଜି ଯାଏ ପେନସନ୍ ପାଇନାହାନ୍ତି ଏବଂ ବିକାଶ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ସେଇ ଦୁର୍ନୀତିକୁ ପ୍ରତିବାଦ କରିବା ଥିଲା ଆମର ମୁଖ୍ୟ ଲକ୍ଷ୍ୟ।